କଥା ମନେ ରଖିଥିବୁ ଶିବା, ଏ ବଳିୟାର ସିଂ ପରିବାର ପାଇଁ ଗୋଟେ ଉତ୍ତମ ଉତ୍ତରାଧିକାରୀ ନିହାତି ଦରକାର। ଏ କଥାଟା ଯେମିତି ଭୁଲି ନ ଯାଉ।
ଆଜ୍ଞା ଜେଜେ ଠାକୁର, କିନ୍ତୁ ଆପଣ ମୋତେ କାହିଁ କଲ୍ କରିଥିଲେ ସେ କଥା କହିଲେନି?
ଆରେ ହଁ, ମୁଁ ଫୋନ୍ କରିଥିଲି ପ୍ରକୃତରେ ଜାଣିବା ପାଇଁ ଯେ ଆମ ନୂଆ ବୋହୂକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ବାବଦରେ କିଛି ଖବର ପାଇଲୁ। ତାପରେ ସେଦିନ ସେଠି ସେ ଗାଡ଼ିଟା ଆପେ ଆପେ ପଡ଼ିଯାଇ ନଥିଲା, ତା ପଛରେ କାହାର ନା କାହାର ଗୋଟେ ହାତ ଅଛି। ତାକୁ ବି ଖୋଜି ବାହାର କରିବାକୁ ପଡ଼ିବ।
ମୁଁ ବି ତାକୁ ମନେ ମନେ ବହୁତ ଖୋଜୁଛି ଜେଜେ ଠାକୁର।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା, ସେ ଯେଉଁ ଦୁର୍ଗାପୁର ଗାଁର ସେ ଜମି କଥା, ସେ କଥା କେତେ ବାଟ ଗଲା?
ଝାନ୍ସୀ ରାଣୀ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ତମକୁ ଏତେ ଜୋର ଜୋରରେ ଚିଲଉଥିଲି କି ଗାଡ଼ି ଆସୁଛି, ଡେଭିଲ୍ ଦେଖିକି ଗାଡ଼ି ଆସୁଛି, ତମକୁ ଶୁଭା ଯାଉନଥିଲା? ଏମିତି କ'ଣ ବ୍ୟସ୍ତ ଥିଲ ତମ ଫୋନରେ?
ଶିବ, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି, ମୋ କଥା ଚିନ୍ତା କରିବା ଦରକାର ନାହିଁ।
କେମିତି ବ୍ୟସ୍ତ ହବୁନି କହୁନୁ? ଆଉ ଟିକେ ହେଇଥିଲେ ଗାଡ଼ିଟା ତୋତେ ପିଟି ଦେଇଥାନ୍ତା।
ଏତେ କେୟାରଲେସ୍ ଡ୍ରାଇଭର ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି। ତମମାନେ ବ୍ୟସ୍ତ ହଉନି, ମୁଁ ତା କଥା ବୁଝୁଛି। ଆରେ ଭାଇ, କ'ଣ ହେଇଛି କ'ଣ?
ଭାଇ, ମଦ ପିଇ ଗାଡ଼ି ବାଡ଼େଇ ଦେଇଛି। ଗାଡ଼ି ବାଡ଼େଇ ଦେଇଛନ୍ତି ଦି ଜଣ। ମଦ ପିଇକି ଗାଡ଼ି ବାଡ଼େଇ ଦେଇଛି ଭାଇ।
ହଉ, ନେଇଯା ନେଇଯା ନେଇଯା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।